ତ ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରେ ଆସିବ +2 ରେଜଲ୍ଟ, ବଡ଼ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ତ ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା ଯେ କେଉଁ ଦିନ ବାହାରିବାକୁ ଯାଉଛି +2 ପିଲାଙ୍କର ରେଜଲ୍ଟ, ତା ସହିତ କେମିତି କ'ଣ ରହିଛି ପ୍ରୋସେସ୍, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ରାଜ୍ୟରେ ଏବେ +2 ଛାତ୍ରଛାତ୍ରୀଙ୍କୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ଏହି ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ ଏବଂ ଏହି ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ +2 ରେଜଲ୍ଟ ଦେଖିପାରିବେ। ତ ଆପଣ କେଉଁ ୱେବସାଇଟ୍ରେ +2 ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଇଛି। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତେବେ ଏହି ରେଜଲ୍ଟ କେବେ ଆସିବ, ସେହି ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଏବେ ଜାଣିବା। ତେବେ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ +2 ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିବା ବେଳେ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ସେହିପରି ପିଲାମାନଙ୍କର ରେଜଲ୍ଟକୁ ନେଇ ଗଣଶିକ୍ଷା ବିଭାଗ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ 15 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ ହେବ।